ଆଉ ମାତ୍ର କେଇ ଘଣ୍ଟା ପରେ ମହାପ୍ରଭୁ ବଡ଼ ତଢ଼ାଉ ବେଶ ଅଥବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ହରିଶୟନ ଏକାଦଶୀରେ ରଥାରୂଢ଼ ଶ୍ରୀଜୀଉମାନଙ୍କର ସୁନାବେଶ ହେବାର ବିଧି ରହିଛି। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି, ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ବେଶ ଶେଷ ହୋଇଛି। ତାପରେ ଗୋପାଳ ବଲ୍ଲଭ ସକାଳ ଧୂପ ସହିତ ଦୈନନ୍ଦିନର ନୀତିକାନ୍ତି ବଢ଼ିଛି। ତେବେ ମଧ୍ୟାହ୍ନ ଧୂପ, ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। ସେଥିପାଇଁ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିବା ବେଳେ ପୁରୀକୁ ମଧ୍ୟ ଲୋକଙ୍କ ଆଗମନ ବଢ଼ି ଚାଲିଛି।
मैं अदिति विदुषी मेरा नाम है और ये काफ़ी अच्छा मौका है कि हम आज इतने शुभ अवसर पे बाई चांस आए हैं। तो हम ये
इसका कोई प्लान नहीं था मैम, अचानक बन गया।
नहीं, ये प्लान नहीं था, एकदम अचानक से बन गया, हम लोग अचानक से आ गए आज के सुबह सुबह।
तो हम कह सकते हैं कि महाप्रभु ने खास करके बुलाया हुआ है।
बिल्कुल बिल्कुल बिल्कुल, उन्होंने ही बुलाया है।
क्या कहेंगे जो भक्त आपको सुन रहे हैं उनके लिए क्या मैसेज रहेगा आपकी तरफ से?
मेरा मैसेज तो यही रहेगा, आप कितना भी कोशिश कर लीजिए यहाँ आने का, जब प्रभु चाहेंगे तभी आप आएंगे। वही।
मेरा नाम कृष्णा है, मैं जमशेदपुर झारखंड से आया हूँ।
कब पहुंचे पुरी?
मैं आज सुबह ही पहुँचा हूँ। हमें कल पता चला कि आज एकादशी है, तो हम और ये भी पता था कि भगवान इसके बाद 4 महीना निद्रा अवस्था में जाते हैं, तो हमने सोचा ये सबसे अच्छा हम मौका है हमारे पास जाने का, पुरी जगन्नाथ भगवान के दर्शन करने का, तो हम आज सुबह आए।
एटमॉस्फेयर कैसा लग रहा है यहाँ पे?
बहुत ही अच्छा है, सब यहाँ पे बहुत ही श्रद्धालु लोग बहुत अच्छे मूड में आए हैं यहाँ।
जैसे कि महाप्रभु और सुना बेसों का माने गोल्डन ऑर्नामेंट वेयर करेंगे, वो देखेंगे या उसको मिस करेंगे, क्या प्लान है?
देखेंगे देखेंगे
बोलो बोलो।
हाँ, आप पहले बोल दो, आप पहले बोलो।
देखेंगे हम लोग।
138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ଏହି ମନମୁଗ୍ଧକର ବେଶ ବର୍ଷକରେ ଥରେ ରଥ ଉପରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ ସମୀର କୁମାର ରଥ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ପାଇଁ ଆମେ ଆସିଥିଲୁ। ଆଜି ବଡ଼ ଏକାଦଶୀ, ସେଥିପାଇଁ ଆମେ ଦେଖିବାକୁ ଆସିଥିଲୁ। ଆଉ ଦର୍ଶନ ବଢ଼ିଆରେ ମିଳିଲା ଆଉ ବଢ଼ିଆରେ ଆମେ ଦର୍ଶନ କଲୁ, ସେଥିପାଇଁ ଆମେ ବହୁତ ଖୁସି। ଯାହା ସେ ଆଦେଶ ଦେଉଛି, ସେଇ ଜଗନ୍ନାଥ ହିଁ ଆଦେଶ ଦେଉଛନ୍ତି।
ଆଚ୍ଛା, ଆପଣଙ୍କର ଏଇଟା, ଆଚ୍ଛା, ଆପଣ ଏଇଟା ହଠାତ୍ ପ୍ଲାନ୍ କରିଥିଲେ ନା?
ନାଇଁ, ଆମର ଆଗରୁ ପ୍ଲାନ୍ ଥିଲା, କିନ୍ତୁ ଡୋରି ଲାଗିଲା ଆସିଲୁ। ଆଉ ଭାବିଥିଲୁ ଆସିବି ଆସିବି ବୋଲି, କିନ୍ତୁ ଛୁଟି ପଡ଼ିଲା ତ ଆସିଲୁ।
ନିହାତି। ଆଚ୍ଛା, ମହାପ୍ରଭୁଙ୍କର ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗିଲା।
ଏତେ ପ୍ରଚଣ୍ଡ ଖରାରେ ଆପଣ ଛିଡ଼ା ହେଇଛନ୍ତି।
ଖରା କ'ଣ, ଖରା ମହାପ୍ରଭୁଙ୍କୁ ଦେଖିବା ପାଇଁ ଖରା କିଛି ନାହିଁ, ବୁଝିଲେ କି?
ନିହାତି।
ତେବେ ରତ୍ନବେଦୀରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଗୋଟେ ମିନିଟ୍। ହଁ ଆଜ୍ଞା, ଆପଣଙ୍କ ନାଁଟା ଆଉ ପରିଚୟଟା?
ମୋ ନାଁ ଶାନ୍ତିଲତା ଜେନା। ଚାଲ, ହଁ, ପୁଅ କାନ୍ଧେଇକି ନେଇକି ଦେଖେଇଦେ।
ଆଚ୍ଛା, ଆପଣ ଏଭଳିଆ ପୁଅ ପାଇଛନ୍ତି, କ'ଣ କହିବେ?
ସେତିକି ତ ଜଗା ସକାଶେ ପାଇଛି, ଆଉ ମୋର କିଛି ଲୋଡ଼ା ନାହିଁ। ସମସ୍ତଙ୍କର ଭଲରେ ଭଗବାନ ରଖନ୍ତୁ।
ଆମେ ଦେଖୁଥିଲୁ
ମୋରି ଭଳିଆ ପୁଅ ସମସ୍ତଙ୍କୁ ମିଳୁ, ସମସ୍ତଙ୍କର ଆଶା ପୂର୍ଣ୍ଣ ହଉ, ଜଗତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଭଗବାନ ତମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆପଣ ଏବେ ସୁସ୍ଥ ଅଛନ୍ତି ତ?
ହଁ, ପୁଅ କାନ୍ଧେଇକି ଆଇଲା।
ଆଜ୍ଞା,
ହଉ।
ଆପଣଙ୍କ ନାଁଟା ଆଉ ପରିଚୟଟା?
ପ୍ରକାଶ ଜେନା,
କୋଉଠୁ ଆସିଥିଲେ ଭାଇ?
ଭୁବନେଶ୍ୱର।
ଆମେ ଦେଖିଲୁ ଭାଇ ଆପଣ ମାଙ୍କୁ ଦର୍ଶନ କରେଇକି କାନ୍ଧରେ ପକେଇକି ଆଣୁଥିଲେ, ମାନେ ଏଇଟା ସୌଭାଗ୍ୟର କଥା କି ଆପଣ ମାଙ୍କୁ ଆଣିପାରିଲେ, କେମିତି ଫିଲ୍ କରୁଛନ୍ତି?
ନା, ନିଶ୍ଚୟ ଜଗନ୍ନାଥଙ୍କ କରୁଣା ଅଛି। ଆମେ ସବୁ ବର୍ଷ ରଥଯାତ୍ରାକୁ କ'ଣ ମାମାଙ୍କୁ ମନ୍ଦିରରେ ଦର୍ଶନ କରେଇ ହୁଏନି, ଯେହେତୁ ମାମା ଚାଲି ପାରୁନାହାନ୍ତି। ଆଉ ମୁଁ ସବୁ ବର୍ଷ ରଥ ଟାଇମ୍ରେ ରଥ ଦର୍ଶନ କରିବାକୁ ଆଣେ।
ମାନେ ଆପଣଙ୍କର ସେ ଦୃଢ଼ ସଂକଳ୍ପ ଯୋଉଟା ଏତେ ଲୋକଙ୍କ ଭିତରେ ବି ଆପଣ ସେ ଯୋଉ ଚିନ୍ତାଟା କରୁଛନ୍ତି ସେଇଟା କେମିତି ଆସୁଛି, ସେଇଟା ଟିକେ କହିବେ।
ଦେଖନ୍ତୁ, ଏସବୁ ଜଗନ୍ନାଥଙ୍କ କରୁଣା, ତାଙ୍କ ଯୋଗୁଁ ବଞ୍ଚିଛି। ମୁଁ ବି ରିସେଣ୍ଟ ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଛି, ଭଗବାନ ବି ବଞ୍ଚେଇଛନ୍ତି ମୋତେ। ମାନେ ଯେଉଁଠି ଗାଡ଼ି ଯିଏ ଦେଖିବ କହିବ କେହି ବଞ୍ଚି ନଥିବେ ସେ ଗାଡ଼ିରେ। ଏଇ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ସେ ଜଗନ୍ନାଥଙ୍କ ଅକୁରା କରୁଣା ଅଛି ଆମ ଉପରେ। ତାଙ୍କୁ ମୁଁ ନିଜକୁ ମୁଁ ମୋ ପରିବାର ସମସ୍ତେ ସମର୍ପି ଦେଇଛୁ ତାଙ୍କ ପାଖରେ।
ଆମେ ଦେଖୁଛୁ ଆଜ୍ଞା ଆପଣ ସେ ଯୋଉ ଆମକୁ ପ୍ରତିକ୍ରିୟା ଦଉଛନ୍ତି ସେଇ ଭିତରେ ବି ଆପଣଙ୍କ ଆଖିରୁ ଲୁହ ବାହାରି ଯାଉଛି। ତ ଯୋଉ ଭକ୍ତମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତିନି ତାଙ୍କୁ କ'ଣ କହିବେ?
ନାଇଁ ନାଇଁ, ସେମିତି ତ ଆମେ କାହାକୁ କହିପାରିବାନି, କିନ୍ତୁ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି ଆଉ ବିଶ୍ୱାସ ମଧ୍ୟ ଅଛି। ଏ ଠାକୁର କେଉଁ ରୂପରେ କାହାକୁ କେମିତି ଦେଖା ଦିଅନ୍ତି ସେ ତ ମୁଁ କହିବିନି, କିନ୍ତୁ ମୋ ପାଇଁ ତ ବର୍ତ୍ତମାନ ଜଗନ୍ନାଥ ସବୁ କିଛି। ମୋ ବାପା ମା, ବାପା ତ ଚାଲିଗଲେଣି, ତାଙ୍କୁ ବି ଦର୍ଶନ କରିଥିଲି। ମା ଅଛନ୍ତି, ତାଙ୍କୁ ଜଗନ୍ନାଥ ନିଜେ ଠାକୁର ଭାବିକି ତାଙ୍କ ସେବା କରି ଚାଲିଛି। ମୁଁ ଖାଲି ଏକୁଟିଆ ନୁହେଁ, ଆମେ ତିନି ଭାଇ ମଧ୍ୟ ସବୁ ପ୍ରକାର ସେବା କରୁଛୁ।
ଆଚ୍ଛା, ଆପଣ ଏ ବୟସରେ ବାପା ମାଙ୍କ ସେବା କରୁଛନ୍ତି। ବାପା ତ ଚାଲିଗଲେଣି, ମାଙ୍କର ବି ଏବେ ସେବା କରୁଛନ୍ତି। ଏଇ ଯୋଉ ସେବା ଭାଗ୍ୟରେ ଥିଲେ ମିଳେ, ଏ ଯୋଉ ପାଇଛନ୍ତି ଏ ଭାଗ୍ୟ ପ୍ରାପ୍ତି, କ'ଣ କହିବେ ୟାକୁ ନେଇକି?
ତାଙ୍କ ଆଶୀର୍ବାଦ ନ ରହିଲେ କୌଣସି ବ୍ୟକ୍ତି ଆଗକୁ ବଢ଼ିପାରିବ ନାହିଁ। ଯଦି ବାପା ମାଆଙ୍କ ସେବା ଆମେ ନ କରିବା, ଭଗବାନ କ'ଣ କରନ୍ତି, ଡାହାଣ ହାତ କର୍ମ ବାଁ ହାତକୁ ଦିଅନ୍ତା ନାହିଁ, ଆମ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ବି ଆମର କେଉଁଠି କ'ଣ ଭୁଲ ରହିଯାଉଛି, ଆମେ ସିଧା ତାଙ୍କ ଶରଣରେ ପଶିଯାଉଛୁ। ଅଜାଣତରେ ଯଦି କେଉଁଠି ଭୁଲ ହେଇଯାଉଛି, ତାଙ୍କ ଶରଣରେ ସିଧା ସମର୍ପଣ ହେଇଯାଉଛୁ। ଠାକୁର ସବୁ ବୁଝି ନିଅନ୍ତି। ମୁଁ 2 ଦିନ ହେଲା ଆସିଲାଣି, ମାମାଙ୍କୁ କେମିତି ଦର୍ଶନ କରିବି, ଦର୍ଶନ କରିବି। କାଲି ବାହୁଡ଼ାରେ ତ ପରଦିନ ଦର୍ଶନ କରି ହେଲାନି, ଏ ଗହଳିରେ ତ ଆଣିବା ଅସମ୍ଭବ ହେଇଯାଉଛି। ତେଣୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସବୁ ରଥରେ ଦର୍ଶନ କରେ, ଏ ବର୍ଷ ମଧ୍ୟ ରଥରେ ଦର୍ଶନ କରେଇଛୁ।
ଚେୟାର ବ୍ୟବସ୍ଥା କ'ଣ ପାଇଲେନି ଆପଣ?
ହେଇଛି ହ୍ୱିଲ୍ ଚେୟାର ମିଳିଲାନି ଏଇଥିପାଇଁ ବିଭିନ୍ନ, ଖାଲି ମୋରି ମାମା ଏକୁଟିଆ ବୟୋଜ୍ୟେଷ୍ଠ ବ୍ୟକ୍ତି ନୁହେଁ, ବହୁତ ପ୍ରକାର ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ହ୍ୱିଲ୍ ଚେୟାର ଆଉ ଆବଶ୍ୟକତାରୁ ଅଧିକ ହ୍ୱିଲ୍ ଚେୟାର ଆସିବ କେଉଁଠୁ? ପ୍ରଶାସନ ପାଖରେ ଯେତିକି ଅଛି ସିଏ ତ ସେତିକି ଦେବ।
Thank you, ଆପଣ ବୁଝିପାରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।